ତମେ ଇଲାକାରେ ଅଛ ହେଲେ ନାଇଁ କି ଭାଇନା?
ବାଲ ଏଇଟା ଆସୁନାହିଁ, ମୋର ୟାର କଥା ମନେ ବି ନାହିଁ।
ନା।
ଏଇ, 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 ସୁରତ, ଏ ଭାତ ଅଛି, ମାଂସ ଅଛି, ଆସ ମଗେଇ ଦିଆ ହବ। ଏଇ ମାଲ ମଗେଇ ଦିଅ।
ଆଜ୍ଞା।
ବିଦ୍ୟାଳୟ ଭଳି ପବିତ୍ର ସ୍ଥାନରେ ମଦ ମାଂସର ଆସର। ଏହି ଘଟଣା ଶୁଣିଲେ ସମସ୍ତଙ୍କ ମନକୁ କଷ୍ଟ ଲାଗୁଥିବା ବେଳେ ଏଭଳି ଏକ ଭାଇରାଲ ଭିଡ଼ିଓ ମୋବାଇଲରୁ ମୋବାଇଲ ଘୁରି ବୁଲୁଛି। ନବରଙ୍ଗପୁର ଜିଲ୍ଲା ଉମରକୋଟ ବ୍ଲକ ଅନ୍ତର୍ଗତ କୁର୍ସୀ ପିଏମ୍ଶ୍ରୀ ସରକାରୀ ଉଚ୍ଚ ମାଧ୍ୟମିକ ବିଦ୍ୟାଳୟର ଏହି ଭାଇରାଲ ଭିଡ଼ିଓ, ଯେଉଁଥିରେ ଦେଖିବାକୁ ମିଳୁଛି ବିଦ୍ୟାଳୟର ଗୃହ ଭିତରେ ବସି କିଛି ଶିକ୍ଷକମାନେ ମଦ ମାଂସ ଖାଉଛନ୍ତି। ଏପଟେ ରାତି ପ୍ରାୟ 4ଟା ସମୟରେ ସେହି ବିଦ୍ୟାଳୟର ଛାତ୍ରୀ ନିବାସରୁ ଛାତ୍ରୀମାନେ ସ୍କୁଲ ବାହାରକୁ ଯାଉଥିବା ଦେଖିବାକୁ ମିଳିଛି। ତେବେ ଏହି ଭିଡ଼ିଓଟି ଭାଇରାଲ ହେବା ପରେ ସ୍କୁଲ କମିଟି ଗତ ଜୁଲାଇ 9 ତାରିଖରେ ଜିଲ୍ଲା ମଙ୍ଗଳ ଅଧିକାରୀ, ଜିଲ୍ଲା ଶିକ୍ଷା ଅଧିକାରୀ ଓ ବ୍ଲକ ଶିକ୍ଷା ଅଧିକାରୀଙ୍କୁ ଲିଖିତ ଭାବେ ଅଭିଯୋଗ କରିଥିଲେ ବି ଆଜି ପର୍ଯ୍ୟନ୍ତ କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇ ନାହିଁ। ଏହି ଭାଇରାଲ ହୋଇଥିବା ଭିଡ଼ିଓକୁ ନେଇ ଜିଲ୍ଲା ଶିକ୍ଷା ଅଧିକାରୀ ଓ ବିଇଓ କ୍ୟାମେରା ସାମ୍ନାରେ କୌଣସି ପ୍ରତିକ୍ରିୟା ରଖୁନଥିବା ବେଳେ ଏଥିରୁ ସ୍ପଷ୍ଟ ହେଉଛି ଯେ ଶିକ୍ଷା ବିଭାଗୀୟ ଅଧିକାରୀ ଓ ସ୍କୁଲରେ ଥିବା ଶିକ୍ଷକଙ୍କ ମଧୁଚନ୍ଦ୍ରିକାରେ ଛାତ୍ରୀମାନଙ୍କ ଭବିଷ୍ୟତ ଉପରେ ଖେଳ ଖେଳାଯାଉଛି। ଏହି କୁର୍ସୀ ପିଏମ୍ଶ୍ରୀ ସରକାରୀ ଉଚ୍ଚ ମାଧ୍ୟମିକ ବିଦ୍ୟାଳୟରେ ପ୍ରାୟ 300 ଛାତ୍ରୀ ବିଶିଷ୍ଟ ଛାତ୍ରୀ ନିବାସ ରହିଛି। ତେଣୁ ଏଭଳି ଶିକ୍ଷକଙ୍କ ଉପରେ ବିଭାଗୀୟ ଅଧିକାରୀମାନେ କେବେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବେ, ତାହା କେବଳ ଦେଖିବାକୁ ବାକି ରହିଲା।
ଦେଖନ୍ତୁ ସାର୍, ମୁଁ ତ ନୂତନ ଭାବେ ନିର୍ବାଚିତ କରାହେଇଛି ଯେଉଁ 14 ତାରିଖରେ, ଗତ 14 ତାରିଖରେ। ତ ଆଗରଟା ତ ମୁଁ କିଛି ଜାଣିନାହିଁ। ମୋ ନାଁ ଦୀନବନ୍ଧୁ ଗଣ୍ଡ, SMC କମିଟିର ସଭାପତି। ତ ଦେଖନ୍ତୁ ସାର୍, ଆଗରେ କେଉଁଟା ହେଉଥିଲା କେଉଁଟା ନାହିଁ ମୁଁ ତ ଜାଣିନାହିଁ। ଏବେ ମୋତେ 14 ତାରିଖରେ ନିର୍ବାଚିତ କରିଛନ୍ତି। ଏବେ ଆମେ ସେ ଭିଡ଼ିଓ ମାଧ୍ୟମରେ ଆପଣ ବି କହୁଛନ୍ତି, ସେଟା ବି ମୁଁ ଭଲସେ ଜାଣିନାହିଁ ବୋଲା ପରି। ତାପରେ ଏବେ ଯେଉଁ ସେ ଭିଡ଼ିଓ ମାଧ୍ୟମରେ ସେ ବି ଭାଇରାଲଟା, ସେଦିନ ମିଟିଂ ବି ହେଇଥିଲା ଆମର ସ୍କୁଲରେ। ତାପରେ ମୁଁ ସମସ୍ତଙ୍କୁ ବୁଝାଇ କରି କହିଲି, ନାଇଁ, ଏପରି ଭୁଲ କରନ୍ତୁ ନାହିଁ ବୋଲିକି କହିଛି। ସେଟା ଆଗରୁ ଯେଉଁ SSC committee ଥିଲେ, ସେମାନେ ମଧ୍ୟ ଆଗରୁ କ'ଣ ଭାଇରାଲ ହେଇଥିଲା, କ'ଣ ହେଇଥିଲା, ସେଟା ମଧ୍ୟ ଦେଇଥିଲେ ଆଗରୁ। ତାର ପଛେ ସାର୍ ମାନେ ଆଉ ସୁଧୁରୁ ନାହାନ୍ତି ବୋଲିକି ଆଉ ଦିଆହେଇଥିଲା ପରା ଲାଗୁଛି ସାର୍। ସେଟା ତ ଭିଡ଼ିଓ ମାଧ୍ୟମରେ ମୁଁ ବି ଦେଖୁଛି, ମୁଁ ତ ଦେଖି ନାହିଁ ନିଜେ। ସେଟା ତ ମୁଁ ବି ସେ ସ୍କୁଲ ଯେଉଁଦିନ ମିଟିଂ ହେଇଥିଲା ସେଦିନ ବି ବୁଝାଇଥିଲି, ଏପରି ଚାଲୁନାହିଁ, ଯଦି ଏପରି ଚାଲୁଛି ବୋଲେ ଆଗକୁ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲିକିରି ମୋ ତରଫରୁ କହୁଛି। ଆଉ ସେ 9 ତାରିଖ ନା କେତେ ତାରିଖରେ ଗୋଟେ ଯାଇଥିଲୁ ଆଉ ଜଣାଇଥିଲୁ। ଦେଖନ୍ତୁ ସାର୍, DO ସାର୍କୁ ଜଣାଇ ଦିଆହେଲା, ଦେଖନ୍ତୁ ସାର୍, ଯଦି ଏପରି ହୁଏ ତାପରେ ଆମକୁ ପୋଷ ଦେବେ ନାହିଁ ବୋଲି ଆମକୁ, ହଁ, ସେଇଟା ଇନକ୍ୱାରି ପାଇଁ ପଠାଇବି ବୋଲିକି କହିଥିଲେ।
ନବରଙ୍ଗପୁର ଜିଲ୍ଲାରୁ କୃଷ୍ଣା ସାହୁଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।